ଋଷିକୂଲ୍ୟା ନଦୀବନ୍ଧ ଭାଙ୍ଗି 100 ଏକରରୁ ଅଧିକ ଚାଷ ଜମିର ଫସଲ ନଷ୍ଟ। କ୍ଷତିପୂରଣ ଦାବିରେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଧରାକୋଟ ବ୍ଲକ କୁଶପଡ଼ା ଗାଁ ନିକଟରେ ଋଷିକୂଲ୍ୟା ବନ୍ଧ ଭାଙ୍ଗି ନଦୀ ପାଣି ପଶିଯିବାରୁ 100 ଏକରରୁ ଅଧିକ ଚାଷ ଜମିରେ ବାଲି ମାଡ଼ି ଯାଇଛି। ଏଥିଯୋଗୁଁ ଚାଷୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ପୂର୍ବରୁ ବାଲି ମାଫିଆମାନେ କୁଶପଡ଼ାଠାରେ ନଦୀବନ୍ଧ ଭାଙ୍ଗି ବାଲି ଚୋରା ଚାଲାଣ କରୁଥିଲେ। ଗାଁ ଲୋକମାନେ ବାରମ୍ବାର ବିରୋଧ କରୁଥିଲେ ମଧ୍ୟ କେହି ସେତେବେଳେ କର୍ଣ୍ଣପାତ କରୁନଥିଲେ। ଆଉ ଗତକାଲି ଦିନ ତମାମ ଲଗାତାର ବର୍ଷା ଫଳରେ ରାତିରେ ନଦୀବନ୍ଧ ଧୋଇ ଯାଇଥିଲା। ନଦୀବନ୍ଧ ଭାଙ୍ଗିଯିବାରୁ ରାତି ତମାମ ଗାଁ ଲୋକେ ଅନିଦ୍ରା ରହିଥିଲେ।
ଆମର ଧାନ ପାଚିକି ରହିଥିଲା, ପାଚିଲା ଖଣ୍ଡ ଆଜିକାଲି କଟା ହେଇଥିଲା। ଏ ଖଣ୍ଡ ଆମର ସବୁ ବନ୍ୟା ପାଣି, ଏ ଯେଉଁ ନଦୀ ପାଣି ଉଠିକିରି ସବୁ ଖରାପ ହେଇଗଲା। ତହସିଲଦାର ସବୁ ନାଞ୍ଚ ଖାଇ ଯଦି ଗୋଟେ ଲୋକ ପାଇଁ ଆମେ ଏଇଟା ତିନିଟା ଗାଁ ଭାସି ଯାଉଛୁ। ତିନିଟା ଗାଁ, କୁଶପଡ଼ା, 10 ମାଇଲ, କୁଶଗୁମା, ଆହୁରି କହିଁରା ବୁଲି ହେଲେ ଅଛି ନାଗିକିରି ଚାରିଟା ଗାଁ। ସମାଧାନ ନହେଲା ଯୋଉ ଗାଡ଼ି ଆଇଲା ସେ ଗାଡ଼ି ଏଇଠି ଅଟକି ରଖୁ। ସମସ୍ତେ ଆଇବେ ଏଇଠି, କୋଡ଼ା ନ୍ୟାୟ ନିଷ୍ପତ୍ତି ଦେବେ, ଆମର ଫସଲ ନିଷ୍ପତ୍ତି ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆସ୍କାର ସହଯୋଗୀ ଶିବରାମ ସିଆ ଆମ ସହିତ ରହୁଛନ୍ତି। ଶିବରାମ, ଏଭଳି କିଛି ସ୍ଥିତି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଥିଲା ବା ଆଶଙ୍କା କରାଯାଉଥିଲା, କାରଣ ଗ୍ରାମବାସୀ ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ। ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲେ ଯେ ବାଲି ଚୋରା ଚାଲାଣ କରାଯାଉଛି, ବିପଦ ରହିଛି ନଦୀବନ୍ଧ ଉପରେ, କିନ୍ତୁ ସେତେବେଳେ ପ୍ରଶାସନିକ ଅଧିକାରୀ କୌଣସି କର୍ଣ୍ଣପାତ କରୁନଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ଆସି ଚିରାଚରିତ ଉତ୍ତର ଯେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ, କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଉତ୍ତେଜିତ।
ନିହାତି ଭାବେ ମଧୁ, ଗତ 2 ଦିନ ଧରି ରାଜ୍ୟରେ ଯୋଉ ଲଗାଣ ବର୍ଷା ଚାଲିଛି, ସେ ଲଗାଣ ବର୍ଷା ଫଳରେ ଯୋଉ ଧରାକୋଟ ବ୍ଲକ ରହିଛି, ଜାହାଡ଼ା ପଞ୍ଚାୟତର କୁଶପଡ଼ା ଗ୍ରାମର ନଦୀବନ୍ଧ ଭାଙ୍ଗିକି ପାଖାପାଖି 100 ଏକର ଜମିରେ ବାଲି ମାଡ଼ି ଯାଇଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଯେତେବେଳେ ଆଜି ସକାଳେ ପ୍ରଶାସନ ପହଞ୍ଚିଥିଲେ, ତହସିଲଦାର ଏବଂ ପୁଲିସ, ଧରାକୋଟ ପୁଲିସ ପହଞ୍ଚିଥିଲେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। କାରଣ ଆଗରୁ ଲୋକମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ କି ଏଠାରୁ ବାଲି ରୀତିମତ ଭାବେ ଚୋରାଚାଲାଣ ହଉଛି। ଯେତେବେଳେ ନଦୀ ବନ୍ଧ ହୁଡ଼ା କାଟିକି ବାଲି ଚୋରାଚାଲାଣ କରାଯାଉଥିଲା, ସେତେବେଳେ ଅଭିଯୋଗ ପରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଇନଥିଲା କି ଗ୍ରାମବାସୀଙ୍କ କଥା ଶୁଣି ନଥିଲେ। ଯାହା ଫଳରେ ଲଗାତାର ବର୍ଷା ହେବା ଦ୍ୱାରା ଏହି ସମସ୍ୟାଟି ସୃଷ୍ଟି ହେଇଛି, ଯାହାକୁ ନେଇକି ଗ୍ରାମର ଉତ୍ତେଜନା ଦେଖାଯାଇଥିଲା। ତହସିଲଦାର ଆସିଥିବା ବେଳେ ତହସିଲଦାରକୁ ଅଟକ ରଖିଥିଲେ ଏବଂ ଗ୍ରାମବାସୀ ମାନେ ତହସିଲଦାରକୁ ଦୋଷ ଦେବା ସହିତ ତହସିଲଦାରକୁ କହିଥିଲେ ଯେ ଏସବୁ ପାଇଁ ସେ ହିଁ ଦାୟୀ ବୋଲି ଗ୍ରାମବାସୀ ମାନେ କହିଥିଲେ। ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା, ତହସିଲଦାର କହିଥିଲେ ଯେମିତି ଏହାର ସ୍ଥାୟୀ ସମାଧାନ କରାଯିବ ଏବଂ ଭବିଷ୍ୟତରେ ଏପରି ଯଦି ନ ହବ ସେ ପ୍ରତି ଧ୍ୟାନ ଦିଆଯିବ ଏବଂ କେମିତି ଯାହା ସବୁ ସରକାରଙ୍କ ସହାୟତା ଅଛି ଗ୍ରାମବାସୀକୁ ଦିଆଯିବ ଏବଂ ଜମିରୁ ଯୋଉ ବାଲି ମାଡ଼ି ଯାଇଛି ବାଲିକୁ ବାହାର କରିବା ସହିତ ଯୋଉ ଆମର ନଦୀବନ୍ଧକୁ ମରାମତି କରିବା ପାଇଁ କଥା ଦେବା ପରେ ଗ୍ରାମବାସୀ ମାନେ ତହସିଲଦାରକୁ ଛାଡ଼ିଥିଲେ।
ଓକେ, ତହସିଲଦାରଙ୍କ କଥା ବା ତାଙ୍କର ପ୍ରତିଶ୍ରୁତିକୁ ବର୍ତ୍ତମାନ ଲୋକେ ଭରସା କରିଛନ୍ତି ଏବଂ ଏ ବିଶ୍ୱାସ ରଖିଛନ୍ତି ଯେ ଯାହା ତହସିଲଦାର ବର୍ତ୍ତମାନ ସମୟରେ କହିଛନ୍ତି ଆଗକୁ ତାହା ପାଳନ କରିବେ। ଖବର ଉପରେ ନଜର ରଖନ୍ତୁ ଶିବରାମ, ବହୁତ ବହୁତ ଧନ୍ୟବାଦ। ଶିବରାମ ସିଓ ଆସ୍କାର ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଅପଡେଟ୍ ରଖୁଥିଲେ ଯେ ଲୋକଙ୍କ ଦ୍ୱାରା ଅଟକ ରହିଥିଲେ ତହସିଲଦାର, କିନ୍ତୁ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଲୋକେ ତାଙ୍କୁ ଛାଡ଼ି ଦେଇଛନ୍ତି।